ରାୟଗଡ ଜିଲ୍ଲା ଟ୍ରକ ୟୁନିଅନ ନୂତନ ସଭାପତି। ଦୀର୍ଘଦିନ ଧରି ଲାଗି ରହିଥିବା ବିବାଦର ଅନ୍ତ ଘଟିଛି। ରାୟଗଡ଼ା ଜିଲ୍ଲାର ନୂତନ ଟ୍ରକ ୟୁନିଅନ ସଭାପତି ଭାବେ ଓଲା କୋଣ୍ଡାବାବୁ ନିର୍ଦ୍ୱନ୍ଦ୍ୱରେ ଟ୍ରକ୍ ମାଲିକ ସଂଘଙ୍କ ଓ ସଭାପତି ବନିଯାଇଛନ୍ତି। ଟ୍ରକ୍ ୟୁନିଅନ ମାଲିକ ସଂଘ ସଭାପତି ପାଇଁ କେବଳ ଓଲା କୋଣ୍ଡାବାବୁ ଜଣେ ମାତ୍ର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିଭଳି ଭାବେ କାର୍ଯ୍ୟକାରୀ ସଭାପତି ରାମମୋହନ ରାଓ, ସାଧାରଣ ସମ୍ପାଦକ ପାଇଁ କେ ଜନକୀ ରାମାୟା, ସଭାପତିତ୍ୱ ପାଇଁ କେ ସୂରିୟା ଓ ଦରମା, ଯୁଗ୍ମ ସମ୍ପାଦକ ପଦ ପାଇଁ ଏମ୍ ଭାନୁପ୍ରସାଦ ଓ ସୁଧା ମୁଦୁଲ, କୋଷାଧ୍ୟକ୍ଷ ପଦ ପାଇଁ ଭି ପ୍ରସାଦ ଓ ପ୍ରଶାନ୍ତ ସାମଲ ନାମାଙ୍କନ ଦାଖଲ କରିଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ଅନ୍ୟ କୌଣସି ବ୍ୟକ୍ତିମାନଙ୍କ ପତ୍ର ଦାଖଲ କରିନଥିବାରୁ ନିର୍ଦ୍ୱନ୍ଦ୍ୱରେ ଓଲା କୋଣ୍ଡାବାବୁ ଓ ଅନ୍ୟ ପ୍ରାର୍ଥୀମାନେ ନିର୍ବାଚିତ ହୋଇଥିଲେ। ନବନିର୍ବାଚିତ ସଦସ୍ୟମାନେ ଶୁକ୍ରବାର ଦିନ ବିଜୟ ଉତ୍ସବ ପାଳନ କରିଥିଲେ। ରାୟଗଡ଼ା ମା ମାଝୀ ଗୌରାଣୀ ମନ୍ଦିରଠାରେ ପୂଜା ଅର୍ଚ୍ଚନା ପରେ ଟ୍ରକ୍ ୟୁନିୟନ ଅଭିମୁଖେ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟକ ଟ୍ରକ୍ ମାଲିକ, ଡ୍ରାଇଭର ଓ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ଫୁଲତୋଡ଼ା ଦେଇ ଟ୍ରକ୍ ମାଲିକମାନେ ଓଲା କୋଣ୍ଡାବାବୁଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିଧିବଦ୍ଧ ଭାବେ ଟ୍ରକ୍ ମାଲିକ ସଂଘର ନୂତନ ସଭାପତି ଭାବେ ଓଲା କୋଣ୍ଡାବାବୁ ଦାୟିତ୍ୱ ଗ୍ରହଣ କରିଥିଲେ। ରାୟଗଡ଼ାରୁ ସତ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନାଁ ହେଉଛି କେ ଜାନକୀ ରାମୟା। ମୁଁ ପ୍ରେଜେଣ୍ଟ ରାୟଗଡ଼ା ଜେନେରାଲ ସେକ୍ରେଟାରୀ ଅଛି ଟ୍ରକ୍ ଆସୋସିଏସନର। ବହୁତ ଖୁସି ଲାଗୁଛି ଯେଉଁ ରାୟଗଡ଼ା ଟ୍ରକ୍ ଆସୋସିଏସନର ଯେତିକି ବି ମେମ୍ବର ଅଛନ୍ତି ଆଉ ଜାତି ରାୟଗଡ଼ାବାସୀ ବି ଯେତିକି ମୋତେ ସପୋର୍ଟ କରିଛନ୍ତି, ତାଙ୍କୁ ମୁଁ 100% ମୋର ଏଫେକ୍ଟ ଦେବି। ଆଉ ଆମର ରାୟଗଡ଼ାବାସୀ ସବୁ ଯେଉଁ ବିଷୟରେ ଚର୍ଚ୍ଚା କରୁଛନ୍ତି ଆଉ ଯେଉଁ ବିଷୟ ପାଇଁ ସବୁ ଆଲୋଚନା କରୁଛନ୍ତି, ରାୟଗଡ଼ା ଟ୍ରକ୍ ଆସୋସିଏସନ କେଉଁ ପ୍ରକାର ଡେଭଲପ୍ ହେବ, ସେ ଡେଭଲପମେଣ୍ଟ ପାଇଁ ଆମେ 100% କୋସିସ କରିକି ଦେଖେଇବି। ଯେଉଁ ଆଗରଠୁ 40 ବର୍ଷଠୁ ଯେଉଁ ଅଂଗ୍ରେଜୀ ଶାସନ ଆମର ଚାଲିଥିଲା, ସେ ଶାସନରୁ ଆମେ ବିମୁକ୍ତି ପାଇଲୁ। ଆଜିଠୁ ଯେଉଁ ପ୍ରକାର ଆମେ ସେ ୟୁନିୟନକୁ ଡେଭଲପମେଣ୍ଟ କରିପାରିବୁ, ସେ ୟୁନିୟନ ଡେଭଲପମେଣ୍ଟ କରିବ, କ'ଣ କ'ଣ ଚରିଆ ଯାକ ନେବାକୁ ପଡ଼ିବ, ସେ ସବୁ ଚରିଆ ନେବୁ। ଆଉ ଆଗାମୀ ଦିନରେ ଆମର ଗୋଟେ ଜାଗା ଗୋଟେ ହେବାର ଅଛି ଆଉ ଆସୋସିଏସନ୍ ଆମର ନିଜର ହେବାର ଅଛି, ସେ ଦୁଇଟା ପାଇଁ ଆମେ କୋସିସ କରିବୁ। ନେକ୍ସଟ ମିଟିଂରେ ମୁଁ ଆପଣମାନଙ୍କୁ ଜଣାଇବି ତା ବିଷୟରେ, ତା ଉପରେ କ'ଣ କ'ଣ ଚର୍ଚ୍ଚା ହେବ। ଆଉ ଆମର ଆସୋସିଏସନ୍ ସବୁ ବସିଲା ପରେ ସେଇଟା ମୁଁ ଆପଣଙ୍କୁ ଜଣାଇବି। ଯେଉଁ ପ୍ରକାର ଆମେ ଯେଉଁ ରାଲିରେ ଆମେ ଯେଉଁ ପ୍ରକାର ଖୁସି।
ଭେଙ୍କଟେଶ୍ୱର ରାୟଗଡ଼ା ମାଲିକମାନେ ସବୁ ଚାହୁଁଛନ୍ତି ଚେଞ୍ଜିଂ। ଏ ଚେଞ୍ଜିଂ ପାଇଁ ସେ ବାଦ ଏଇଟା ହେଇଛି। ଆଜି ଡାଇରେକ୍ଟ ନମିନେସନ୍ ହେଇଗଲାନି, କିଏ ନମିନେସନ୍ ପକେଇ ନାହାନ୍ତି। ଡାଇରେକ୍ଟ ଯେତିକି ଆମର ବେଲ୍ଟ ଅଛି ସମସ୍ତ ଇଏ ନମିନେସନ୍ ହେଇଯାଇଛି। ସମର୍ଥନ ବୋଲେ ଏଇଟା ଖାଲି ରାୟଗଡ଼ା ମାଲିକ ମାନେ ଖୁସିରେ ନାହିଁ, ସମସ୍ତ ଗାଁ ପୁରା ରାୟଗଡ଼ା ଏଣ୍ଟାୟାର ଟାଉନ୍ ପୁରା ଖୁସିରେ ଅଛି। ସେ ପାଇଁ 40 ବର୍ଷର ରାଜ୍ୟ ଏଇଟା ଗୋଟେ କହିବା ଜିନିଷ ବେଶୀ ଅଛି, ମୁଁ ତାପରେ କହିବି ଆପଣମାନଙ୍କୁ। ଏଇଟା ଗୋଟେ ବୋଲେ ଅନ୍ଧାର ହେଇକି ବାହାରକୁ ଆଇଲା ୟୁନିୟନ ଅଫିସ୍ ଟ୍ରକ୍ ଓନର୍ସ ଆସୋସିଏସନ୍ 40 ବର୍ଷ ପରେ। ନିଶ୍ଚୟ ଏଇଟା ଆମକୁ ଗୋଟେ ଜାଗା ଦରକାର, ମାଲିକମାନଙ୍କର ଟ୍ରକ୍ ସବୁ ବୁଲିବାକୁ ପଡ଼ିବ, ଅଫିସକୁ ଫଣ୍ଡିଂ ହେବାର ଅଛି। ଦୁର୍ଭାଗ୍ୟ କିସ୍ ବୋଲେ 40 ବର୍ଷରୁ ଆମର ୟୁନିୟନ ଅଫିସରେ ଗୋଟେ ଟଙ୍କାଟି ନାହିଁ ଏବେ ଯାଏଁ। ସେଇଟା କହିବାର ଅଛି ବୋଲେ ବେଶୀ ଟାଇମ୍ ଲାଗିବ, ବେଶୀ ଟାଇମ୍ ଲାଗିବ। ତାପରେ ମୁଁ ଆପଣମାନଙ୍କୁ ଡାକିକି ମୁଁ ବସିଲା ପରେ, ଆମେମାନେ କମିଟି ସବୁ ବସିଲା ପରେ ଏଇଟା ଡିସ୍କସ୍ ନେଇକି ଗାଡ଼ି କେମିତି ବୁଲିବ, ୟୁନିୟନ ଅଫିସ୍ ଫଣ୍ଡିଂ କେମିତି ହେବ, ମାଲିକମାନଙ୍କର ସୁବିଧା ଅସୁବିଧାରେ ସବୁ ବୁଝାବୁଝି କରିକି ଆଗକୁ ଯିବୁ। ମୁଁ ନିଶ୍ଚୟ ସମସ୍ତଙ୍କର ପାଇଁ ମୁଁ ପ୍ରସ୍ତୁତ ରେଡ଼ି ଅଛି, ପ୍ରସ୍ତୁତ।